ଅଜା ବସି କଲର କଲାଣି କଣ? ଅଜା, ଆଜି କଣ କଲର କଲୁଣି ଆଜି କଣ?
ହଁ ଶଳା, କାହିଁ ତ ଅଜା ଡାକୁଛୁ? ଆଁ? ତୁ ଜାଣିପାରୁନୁ ଯେ ମୁଁ କଲର କରୁଛି? ଶଳା, ତୋତେ ଯୁଆଡ଼େ ଗଲି ଶଳା ସାଡ଼େ ଅଜା ଅଜା ଡାକୁଛନ୍ତି। ମୁଁ ଟିକେ କଲର କଲେ ମତେ ଭାଇ ଡାକିଲେ ମୋତେ ଟିକେ ଭଲ ଲାଗିବ।
ଆରେ ଭାଇ, ଯିଏ ଅଜା ହବ ସେ ଅଜା ଡାକିବେ ନା ଭାଇ ଡାକିବେ ତତେ?
ଏ, ତମେ ଏଗୁଡ଼ା ସବୁ ମୋ ଇଏ ଇମେଜ।
ଆବେ ଶଳା, ଏକେରେ ମାରୁନୁ, ଦାଢି ଗୁରା ପାଚିଛି ଶଳା। ମାରି ଶଳା, ଚାରିଆଡେ ଏଗୁରା ସବୁ ପାଚିଗଲା।
ପାଟିଗଲା। ମୁଁ ଏଠି ଗୋଟେ ମିସ୍ତ୍ରୀ ବଇଛି, ତାକୁ ମୁଁ ରଙ୍ଗ ମିସ୍ତ୍ରୀ। ମୁଁ କେତେ ଲୋକଙ୍କର ଚୁଟି କଳା କରୁଛି, ଭଲ ମନ୍ଦ କରେ, ମୁଁ ନା ବତେଇ ଦଉଛି, ସେ କରୁଛି। ବୁଢ଼ାଟା ତାର ସହକ ହେଇଛି।
ସେଇ କଥା ବୁଝା। ସେଇ କଥା ବୁଝା।
ତାର ସହକ ହେଇଛି, ସେ କରିବ ରଙ୍ଗ।
ଆବେ, କଳା ନ କଲେ ବା ଝିଅ ପିଲା ବାଟରେ
ତାକୁ କାଲି ବା ଥଣ୍ଡା ବଜାରରେ ଡାକିଲେ ସବୁ।
ଜେଜ ଡାକିଲେ।
ତୋତେ କଣ କହୁଛି, ମୋ କଥାଟା ଶୁଣୁ ଆଗେ।
ଆବେ, ଜେଜ ଡାକୁଛନ୍ତି ବୋଲିକି ମୁଁ କଳା କରୁଛି, ମତେ ଭାଇ ଡାକିବେ, ବୁଝିପାରିଲି?
ଆଉ ସେ
ଯୁଆଡ଼େ ମୁଁ ସେପଟ ଗାଁକୁ ଯାଇଥିଲି, ସେ ଝିଅ ପିଲା ଜେଜ, ଆବେ ଜେଜ କଣ ଡାକୁଛନ୍ତି? ଆବେ ଭାଇ ଡାକୁନା।
ନା, ନା, ଠିକ।
ଠିକ କଥା ନୁହେଁ?
କଲର ତମେ କରୁନା?
ନାଇଁ, ଏମିତି
ଆଉ କୋଉଠି ରହିଗଲା ଦେଖିଲି।
ଏଇ ତ, ଏଇ।
ଆରେ ଶୁଣୁ ଆଡେ।
ହଁ, କଣ କହୁଛୁ?
ଏମିତି ଭାଇ ଡାକ ଶୁଣିବାକୁ ଚାହୁଁଛୁ?
ଆଉ
ଗାତରେ ପଶିଥିଲା, ପଶି ସାରନ୍ତୁଣୁ।
ହେ, ସେ ଗାତ କଥା କିଏ ପଚାରୁଛି? ତୁ ଆଗେ ଆଜିକା କଥା କହୁନୁ, ଗାତ ବେଳ ତ ଅଛି।
ରସିକିଆ ପୁରା।
ଦେଖ କେମିତିଆ ଗାଡ଼ି
ପୁରା ଟୋକା ହେଇଗଲା ପୁରା।
ଆଁ, ଟୋକା ହେଇଗଲା, ତଳେ ତଳେ ଆହୁରି ଅଛି ଏଠି।
ଆଉ ଟୋକା ହେଇଗଲେ ମତେ ଭାଇ ଡାକିବେ, ତା ଜେଜ ଡାକିବାକୁ ମତେ ଜମା ଭଲ ଲାଗୁନି।
ଭଲ ଲାଗୁନି?
ତା ସେପଟ ଗାଁକୁ ଯାଇଥିଲି, ତା ଦଳ ଝିଅ ପିଲା ଠିଆ ହେଇଛନ୍ତି, ସିଏ କହୁଛି ମଉସା, ସିଏ କହୁଛି ଜେଜ। ତାଙ୍କ ଉପରୁ ବିଗିଡ଼ିକି ଆଣିଲି। ମୁଁ କହିଲି, କାଲି ସକାଳେ ଆସି ମୋତେ ଭାଇ ଡାକିବ ନା କେମିତି? ମୁଁ କହିଲି, ଦେଖ କେମିତି ହବ। ସେଇଥିପାଇଁ ଆଜି ମୁଁ ରଙ୍ଗ କରୁଛି।
ରଙ୍ଗ କରିଦେଲେ ତମ ବୟସ ଫେରି ଆସିବ, ରଙ୍ଗ କରିଦେଲେ।
ବୟସ ଏବେ ତା ମନ ଭିତରେ ଗୋଟେ ରହିବ, ମୁଁ ଟୋକା ଅଛି।
ନାଇଁ।
ସୁସ୍ଥ ରହିବ।
ନାଇଁ ସାର୍, ଆଉ କଣ ଚକର ଅଛି?
ଆଉ ସେ ନୁଙ୍ଗୁରାମି ଦୋଷ ରହୁଛି, ମୁଁ ଜାଣିଛି।
ହଁ, କାଲି ଗୋଟେ
ହଁ, ସେଇ କଥା କହ।
କାଲିର କଥା ମନେ ଅଛି?
ହଁ।
ଶଳା ଗାମୁଛା ଭାବିକି ଛାଇଆଟା ନେଇ ପଳେଇ ଆସିଲା।
ଆବେ, ଭୁଲରେ କେମିତି ପଳେଇ ଆସିଲା ବେ?
ଏଇ ଭାଇ, ତମେ ଜମା ଜାଣିନ। ଆଉ କଣ କହିଲ? କି ପେସେଣ୍ଟ କହିଲ? କି ପେସେଣ୍ଟ କହିଲ?
ଆରେ, ଚୁଟି ପାଚିଗଲା କିନ୍ତୁ ସ୍ତ୍ରୀ କାହିଁ ଛାଡ଼ିକି ପଳେଇ ବାପ ଘରକୁ?
ବାପ ଘରକୁ ଯାଇନି ବେ, ଝୁଅ ଘରକୁ।
ଝୁଅରୁ ପଳେଇ ଆସିଲା। ସେ ପାଖରେ ଚୁଟି ରହୁନି।
ଆଉ ଇଏ କଣ ହଉନି? ଆଉ ତମେ କଣ ବୁଢୀକି ଆଉ ପସନ୍ଦ କରୁନ?
ଆବେ, ସିଏ ମତେ ପସନ୍ଦ କରେ, ପାଚି ଯାଇଛି ବୋଲି।
ପାଚି ଯାଉଛି ବୋଲି ପଳେଇ ଯାଇଛି।
ହଁ।
ଆଚ୍ଛା ହଉ, ଏ କଲର କରିଦେଲେ କଣ ମା ପଳେଇ ଆସିବ?
ଏ, ଦେଖିଲା ମାନେ ଦୌଡ଼ିବ।
ଦୌଡ଼ିବ ଏ ବିଲେ ବିଲେ ଏଇନା ପଳେଇ ଆସିବ।
ଦେଖିଲା ମାନେ ଦୌଡ଼ିବ।
ବାଟ ପାରି ଜଗନ୍ନାଥପୁର ଫଗନ୍ନାଥପୁର ଦେଇକିନା ଦୌଡ଼ିକି ବିଲେ ବିଲେ ଏଇନା ପଳେଇ ଆସିବ।
ଦେଖିଲା ମାନେ ଦୌଡ଼ିବ, କହିବ, ମୋ ବୋପାଲୋ, ମୋ ବୁଢା ଆଜି ଟୋକା ହେଇଯାଇଛି।
ବୁଢୀ ପସନ୍ଦ କରୁନି ବା।
ହଁ, ଆଉ ଇଏ ଜାଣିପାରୁନି।
ହଉ ଦେ ଶଳା, ଧାଡି ଦେଖିକି ମାଡିଯା।
ତୋର ତ ଛପର ହେଲାଣି, ତୁ ଶଳାଟି ଆଉ ବାହା ହେଇପାରିବୁନି।
ତୋର ଶଳା କଣ ଟେନସନ ଅଛି? ତୋର ତ ପୁଅ ରୋଜଗାର କରିଦେଲା, ଖାଇଲୁ ପିଇଲୁ ଏଇଠି ବସିଲୁ। ତୋର କଣ ଟେନସନ କିଛି ଅଛି?
ଆଉ ମୁଁ
ଟେନସନ ସିନା ନେଲେ ଶଳା ଜାଣିପାରିବୁ, ନହେଲେ।
ଓହୋ ରେ, ତୁ ଶଳାଟି ଗଲୁ, ମୁଁ ଭଲ କି ରଙ୍ଗ ଫଙ୍ଗ କରେ।
ରଙ୍ଗ କରେ, ସକାଳୁ ବସି ଯାଇଛି ଗୋଟେ ଇଏ ଧରିକି ପଥର ଫଥର ଦେ।
ଏ, କଣ କରିବି? ଚାଲ ଚାଲ,
ବୁଢା ବୟସ।
ଯା ଏଠୁ। ବାଡ଼ା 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 ଆମେ ତାକୁ ବାଡ଼ା।
ବୁଢା ବୟସ ଲାଗୁଛି। କଲର କଲା।
ଶଳା ସିଧା କରୁ।
ଆବେ, ଗୋଡ଼ଟା ବା ହଉନି, ଗୋଡ଼ଟା ବା ହଉନି ମୋ ଗୋଡ଼।
ଭଲ କରିବୁ ଗୋଟେ କଲର ମନରେ ଖାଲି।
ତାର ମନ ଅଛି, ସେ ଇଏ କଲା। ବୁଢା ବା ଜିମ୍ ବୁଲୁଛନ୍ତି, କଲର କଲା, କଣ ହେଲା?
ବୁଢା ବା ହାତ ଏନେ ବରମୁଣ୍ଡା ପିନ୍ଧିକି ବୁଲୁଛନ୍ତି।
ବରମୁଣ୍ଡା ପିନ୍ଧିକି।
ଆଉ ମୁଁ ଏମିତି କଣ?
ଆରେ ସେ ଯାହା କରୁଛି କରେ, ତାହା କହିଲା ବେଜିତି।
ତୁ ଯା ଯା ଯା, ତୁ ଯା।